ଧାନକିଣା ସମସ୍ୟାକୁ ନେଇ କାଲି ଓଡିଶା ବନ୍ଦ ଡାକରା ଦେଲା ନବନିର୍ମାଣ କୃଷକ ସଂଗଠନ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସକାଳ ୬ରୁ ଦିନ ୨ଟା ଯାଏଁ ବନ୍ଦ ରହିବ ଚକ ଅଖ। ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ, ବିଜେଡି କଲା ସ୍ୱାଗତ। ବିଜେପି କହିଲା, ନବନିର୍ମାଣର ନେତା ଜାଣିନାହାନ୍ତି ଚାଷ। ଅସ୍ତିତ୍ୱ ବଞ୍ଚାଇବାକୁ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଥିବା କହି କଟାକ୍ଷ କଲା। ବନ୍ଦ ପୂର୍ବରୁ ତେଜିଲା ଆରୋପ ପ୍ରତ୍ୟାରୋପ ରାଜନୀତି। କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ତେବେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛି କଂଗ୍ରେସ। ଏହାସହ ଏହି ବନ୍ଦ ଡାକରାକୁ ସିପିଆଇ ପକ୍ଷରୁ ସମର୍ଥନ କରାଯାଇଛି। ମୁଖ୍ୟ ବିରୋଧୀ ଦଳ ବିଜେଡି ମଧ୍ୟ ପରୋକ୍ଷରେ ସମର୍ଥନ ଜଣାଇଛି। ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଛି ବିଜେପି। କଟାକ୍ଷ କରି କହିଛି, ଆଉ ଶକ୍ତି ନଥିବାରୁ ସେମାନଙ୍କ କାନ୍ଧ ଉପରେ ଲାଉ ହୋଇଛି କଂଗ୍ରେସ।
ଆନ୍ଦୋଳନଟା ଯେତେବେଳେ ବିଭିନ୍ନ ସମସ୍ୟାକୁ ନେଇ କରାଯାଉଛି, ବିଭିନ୍ନ ପରିସ୍ଥିତିକୁ ନେଇ କରାଯାଉଛି, ଶ୍ରମିକମାନଙ୍କର ସମସ୍ୟାକୁ ନେଇ କରାଯାଉଛି, ଚାଷୀଙ୍କର ସମସ୍ୟାକୁ ନେଇ କରାଯାଉଛି, ତେଣୁ ସିଏ ଅତୀତରେ ଯେତେବେଳେ ଆମେ ଯାଇ କଂଗ୍ରେସ ଯେତେବେଳେ ରାଜରାସ୍ତାକୁ କୌଣସି ବନ୍ଦ ପାଇଁ ବାହାରିଛି, ସେମାନେ ବି ସମର୍ଥନ ଦେଇଛନ୍ତି। ତ ସେ ଦୃଷ୍ଟିରୁ ଭକ୍ତବାବୁ ବିଚାର କରୁଥିବେ ଯେ ଆମେ ମଧ୍ୟ ତାଙ୍କୁ ସମର୍ଥନ ଦେବା ଉଚିତ।
ଆସନ୍ତାକାଲି ନବନିର୍ମାଣ କୃଷକ ସଂଘର ଯେଉଁ ଅଭିଯାନ ଅଛି, ସେ ଅଭିଯାନ କେବଳ ଏତିକି କହିବୁ, ଗୋଟେ ଭଲ ଅଭିଯାନ, ଚାଷୀ କୂଳକୁ ସହାୟତା ହେବ ଏବଂ ସେ ତାଙ୍କର ଅଭିଯାନରେ ଆମେ ତାଙ୍କୁ ଅଲ୍ the best ବୋଲି କହିବୁ ଏବଂ ସେ ତାଙ୍କର କାର୍ଯ୍ୟ ଆଗାନ୍ତୁ, ଆମେ ମଧ୍ୟ ଆମ କାର୍ଯ୍ୟକୁ ଆଗେଇକିରି ନେଇକିରି ଯିବୁ।
କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ, ଯେଉଁମାନଙ୍କର ପ୍ରଫେସନ୍ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, ଯେଉଁ କଂଗ୍ରେସ ଦଳ କଥା କହିଲେ, କଂଗ୍ରେସ ଦଳର ବର୍ତ୍ତମାନ ଆଉ ନାହିଁ, ଫେସ୍ ଭ୍ୟାଲୁ ନାହିଁ କି କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି।
ସକାଳ ୬ଟାରୁ ୨ଟା ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ସହ ନବନିର୍ମାଣ ଯୁବଛାତ୍ର ସଂଗଠନ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛି। ବିଭିନ୍ନ ଅବ୍ୟବସ୍ଥା ତଥା ଦାବିକୁ ନେଇ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଚାଷୀଙ୍କ ଧାନ ଏମ୍ଏସ୍ପି ଏବଂ ଇନପୁଟ୍ ସବସିଡି ମିଶାଇ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ କିଣାଯାଉ। ଧାନ କ୍ରୟ ପରେ ସଠିକ୍ ସମୟ ମଧ୍ୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଉ। ଟୋକନ ଓ ମଣ୍ଡି ବ୍ୟବସ୍ଥାରେ ଥିବା ଅବ୍ୟବସ୍ଥା ଦୂର କରିବା ପରି ଚାଷୀଙ୍କ ଦାବି ସହ ପ୍ରଦୂଷଣ ସାର୍ଟିଫିକେଟ୍ ଓ ଟାଟା ପାୱାର ଯନ୍ତ୍ରଣାକୁ ବି ପ୍ରସଙ୍ଗ କରିଛି ନବନିର୍ମାଣ କୃଷକ ସଂଗଠନ।
ସମର୍ଥନ ବଢ଼ି ଚାଲିଛି। ସାଧାରଣ ଜନତା ଠାରୁ ଆରମ୍ଭ କରି ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳା, ବିଭିନ୍ନ ଗଣତନ୍ତ୍ର ପ୍ରେମୀ ସଂଗଠନ ଏବଂ ତା ସହିତ ଇଏ ଯେଉଁ ପଲିଟିକାଲ ପାର୍ଟି ଯେଉଁମାନେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି କଂଗ୍ରେସ କାଲି ଭକ୍ତା ସମର୍ଥନ ଦେଇଛନ୍ତି। ତେଣୁ ଇଏ ଯେଉଁ ସମର୍ଥନ ବଢ଼ି ଚାଲିଛି, ଏଥିରେ ସରକାର ଜିତିବେ, ନଚେତ ସରକାର ଆଗାମୀ 4 ବର୍ଷରେ ତାଙ୍କର କବର ଖୋଳିବେ।
ତେବେ କାଲି ଓଡ଼ିଶା ବନ୍ଦ ଡାକରାକୁ ଲୋକେ କେତେ ସମର୍ଥନ ଦେଉଛନ୍ତି ଓ ବନ୍ଦ ସଫଳ ହେବ କି ନାହିଁ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।